ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓ ଟିକେ ଅଲଗା ପ୍ରକାର। ଭିଡ଼ିଓଟା ଆଜି ଏମିତି ଅଛି ଯେ କେମିତି ଗୋଟେ ପୁରୁଣା ଜିନିଷରୁ ମୁଁ କେତେ ଦରକାରୀ କାମ ଲଗାଉଛି, ସେଇଟା ଆପଣମାନେ ଦେଖିବେ। ଏଇ ପୁରୁଣା ଚୁଡ଼ି ବକ୍ସଟାକୁ ଦେଖନ୍ତୁ, ଯାହାର ଷ୍ଟିକ୍ଟି ମଧ୍ୟ ଭାଙ୍ଗି ଯାଇଛି। ଏଇଟା ମୋର ବହୁତ ପୁରୁଣା ଚୁଡ଼ି ବକ୍ସ। ଆ ଦେହରେ ମଧ୍ୟ ବହୁତ କମ୍ ଚୁଡ଼ି ରହୁଛି। ଏଠି ବି ଫାଟି ଯାଇଛି। ଆଉ ମୋତେ ଚୁଡ଼ି ସବୁ ମୁଁ ଆଉ ଅନଲାଇନ୍ରୁ ଚାହିଁଥିଲେ କି ମାର୍କେଟରୁ ଚାହିଁଥିଲେ ମଗେଇ ପାରିଥାନ୍ତି, କିନ୍ତୁ ହଠାତ୍ ଏଇଟା ମୋର ବେଖାଲେ ରହିଯାଇଛି, ମୁଁ ତାକୁ ମଗେଇ ପାରିନି। ଆଉ ଏଥିରେ ଚୁଡ଼ି ଯେତିକି ରହୁଥିଲା, ଆଉ ସବୁ ମୋର ଏମିତି ପେଟି ଚୁଡ଼ି, ଯେଉଁ ଚୁଡ଼ି ଆଣିଲା ବେଳେ ଏମିତି ଡବା ସବୁ ଆଣିକିରି ବହୁତ ଜାଗାରେ ମୁଁ ତିନି ଚାରି ଜାଗା ରଖୁଥିଲି। ଆଉ ଗଲାବେଳେ ଏମିତି ହଠାତ୍ ହେବ ଯେ କେଉଁଟା ମିଳୁଥିବ ତ କେଉଁଟା ମିଳୁନଥିବ, ଟାଇମ୍ ନଥିବ, ଯାହା ହେଲା ବାହାରକୁ ପିନ୍ଧିବାକୁ ଯିବାକୁ ପଡ଼ୁଥିଲା। ହଠାତ୍ ମୋର ନଜର ପଡ଼ିଲା ଏଇ ଆଟାରଟା ଉପରେ। ଏଇଟା ତ ଆପଣମାନେ ଦେଖିଥିବେ, କାହା ଘରେ ଥିବ, କାହା ଘରେ ବି ନଥିବ। ବହୁତ ପୁରୁଣା ଆଟାରଟି। ଏବେ ତ ବହୁତ ନୂଆ ନୂଆ ଡିଜାଇନର ସବୁ ଆସିଲାଣି। ଆଉ ଏଇ ଆଟାରଟା ମୋର ଦେଖିଲା ବେଳକୁ ହଠାତ୍ ମୋ ନଜର ପଡ଼ିଲା, ଆଉ ଗୋଟେ ଜାଗାରେ ଆମର ଥିଲା। ତାକୁ ମୁଁ ଆଣିକିରି ଏଇ ଷ୍ଟିକ୍ ଗୁଡ଼ିକ, ଯେଉଁ ବାଉଁଶ ଷ୍ଟିକ୍, ଏଠି ବି ପ୍ଲାଷ୍ଟିକ୍ ଷ୍ଟିକ୍ ଯଦି ଆପଣମାନେ ପାଇପାରିବେ, ଏମିତି କାମ ଲଗେଇ ପାରିବେ। ମୁଁ ଏଇ ବାଉଁଶ ଷ୍ଟିକ୍ ତାକୁ ଆଣି ତାକୁ ସାଇଜ୍ ବି କରିକିରି ଏ ଚୁଡ଼ିକି ଆଜି ସବୁ ଆ ଭିତରେ ଗୋଟେ ଜାଗାରେ ରଖିବି, ଯେଉଁଟାକି ମୋତେ ଆଉ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ନାହିଁ। ଦେଖନ୍ତୁ ମୁଁ କେମିତି ରଖୁଛି। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରିଲେ ତାପରେ ଦେଖିବେ କେମିତି ଡେକୋରେଟ୍ ହେଇଛି, ନିଶ୍ଚିତ ଭାବେ କମେଣ୍ଟସ୍ କରିବେ। ଆଉ ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିବ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସନ୍ତୁ, ଚୁଡ଼ି ମୁଁ କେମିତି ସଜାଡ଼ିଛି ଦେଖିବେ। ଆସନ୍ତୁ ଏବେ ଚୁଡ଼ି ସଜାଡ଼ିବା ଆଉ କେମିତି ହେଉଛି ଲାଷ୍ଟ ପର୍ଯ୍ୟନ୍ତ ଏଇଟାକୁ ଦେଖିବେ। ମୁଁ ଏବେ ଚୁଡ଼ି ବାହାର କରି ଗୋଟିଏ ଗୋଟିଏ ରଖୁଛି, ଆପଣ ସେଇଟା ଦେଖନ୍ତୁ। ଯାହା ମୋତେ ଏଇଟା ବହୁତ ଯେଟା ମୋର ପଡ଼ିଥିଲା କେବେଠୁ ଆଠଟା ଗୋଟେ ଜାଗାରେ, ତାକୁ ମୁଁ ଆଜି ଏମିତି ଆଣିକିରି କହିଲି ନା, ଏଇଟାକୁ ଏମିତି ସାଇଜ୍ କରି ରଖିଦେଲେ ସେଇଟା ଠିକ୍ ହେବ। ଦେଖନ୍ତୁ କେତେ ସୁନ୍ଦର ରହିଲା ମୋର ଚୁଡ଼ି। ଏମିତି ସବୁ ଏଇକା ସବୁ ଚୁଡ଼ିକି ରଖିବି, ସେଇଟା ଆପଣମାନେ ଦେଖନ୍ତୁ। ଆଜି ତ ମୁଁ ଫାଷ୍ଟ ଟାଇମ୍ ପାଇଁ ରଖିଲି, ତାପରେ ଏମିତି ସବୁ ସାଇଜ୍ ସାଇଜ୍ କରିକିରି ରଖିବି ଏ ଚୁଡ଼ି। ଦେଖନ୍ତୁ, ଏମିତି ଚୁଡ଼ି ରହିଯିବ। ଆଉ ମୋତେ ଗଲା ଆସିଲା ବେଳେ କି ଯେତେବେଳେ ହଠାତ୍ କିନା ବି ମୋତେ ଆ ଭିତରେ ଟାଇମ୍ ମୋତେ ବହୁତ ରହିଯିବ, ମୋ ପାଇଁ ଟାଇମ୍ ବାହାରି ପଡ଼ିବ। ଆଉ ଯେତେବେଳେ ଇଚ୍ଛା ହେବ ଯେଉଁଟାକୁ ମୁଁ ପିନ୍ଧିପାରିବି। ଆଉ ଜରି ଭିତରେ ଅଛି, ଟିକେ ଟାଇମ୍ ନେଉଛି କାଢ଼ିବା ଲାଗି। ଦେଖନ୍ତୁ, ମୋ ଚୁଡ଼ି ବାକ୍ସରେ ବି ସେ ଚୁଡ଼ିକି ବି ଆ ଦେହରେ ସବୁ ରଖିଦେବି।
ବନ୍ଦ କରିବି।
ସେ ବୁଲି ଯାଉ ତାହେଲେ, ତୁ ଧରତା, ସେ ବୁଲି ବୁଲିଯାଉ ତାହେଲେ, ମୁଁ ତା ସେଇଠୁ କାଟିଦେମି। ଆଉ ସେ ବୁଲିଯାଉ ତାହେଲେ।
ନେ ବାହାର କର।
ଦେଖନ୍ତୁ ସାଙ୍ଗମାନେ, ଏବେ ମୋର କେମିତି ଚୁଡ଼ି ଏଇଥିରେ ଗୋଟେ ଜାଗାରେ ସବୁ ରହିଗଲା। ସବୁ ଚୁଡ଼ି ରହିକିରି ଆହୁରି ବି ଏକ୍ସଟ୍ରା ଏତିକି ରହିଛି, 3-4 ଡଜନ ଚୁଡ଼ି ଏଠି ରହିପାରିବ। ଆଉ ଏଇ ସବୁ ଯେଉଁ ଚୁଡ଼ି ଡବା ଗୁଡ଼ିକ ମୋର ବଳକା ପଡ଼ିଗଲା, ଏତେ ଜାଗାରେ ମୁଁ ରଖୁଥିଲି। ଆଉ ଏଇ ଗୋଟେ ଡବାରେ ମୋର ସବୁ ଯାହା ରହିଗଲା, ଏଇ ନେକଲେସ୍ ଆଉ ତା ସହିତ ଇୟରିଙ୍ଗ, ଏଗୁଡ଼ା ସବୁ ଯାହା ଗୋଟେ ଜାଗାରେ ରହିଗଲା। ଆଉ ଯାହା ମୋର ଏବେ ମୋର ଠିକ୍ ହେଇଗଲା। ଏଗୁଡ଼ା ସବୁ ଦେଖନ୍ତୁ, କେତେ ମୋର ଚାରିଆଡ଼େ ବହୁତ ଜାଗା ଗୁଡ଼ା ସବୁ ରହିଯାଇଥିଲା, ଗୋଟେ ଜାଗା ରହିକି ଆହୁରି ବଳି ପଡ଼ିଲା। ଆଉ ଏମିତି ଚୁଡ଼ି ମୋର ଏମିତି ରହିଛି। ଆପଣମାନେ କମେଣ୍ଟସ୍ କରନ୍ତୁ ଆଜିର ଏ ଭିଡ଼ିଓଟି କେମିତି ଲାଗିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।